ଏଇଟା ତ ଆମେ ଦେଖୁଛେ ଯେ କ'ଣ ସେଠି ଚାଲିଛି। ଆଗରୁ ଶୁଣାଯାଉଥିଲା ଜମି ଯେତେବେଳେ ରାମ ମନ୍ଦିର ସେଠି ତିଆରି ହେଉଥିଲା, ଜମି ଦରକାର ହେଉଥିଲା। ତାଙ୍କରି ଲୋକ ସାଧାରଣ ଲୋକଙ୍କଠୁ ଜମି କିଣିବେ 2 କୋଟିରେ, ରାମ ଜନ୍ମଭୂମି ଟ୍ରଷ୍ଟକୁ ବିକିବେ 18 କୋଟିରେ। ରାମ ଜନ୍ମଭୂମି ଟ୍ରଷ୍ଟ କ'ଣ ଜାଣିନି ଏ ଜମିର ମୂଲ୍ୟ କ'ଣ? ତାଙ୍କରି ଲୋକ ଟଙ୍କା ଖାଇଛନ୍ତି, ଏଇଟା ପରିଷ୍କାର ଅଛି। ଏବଂ ଏବେ ଦେଖାଗଲା ଯେ ସେ ଟଙ୍କା ଯେତେବେଳେ ଲୋକମାନେ ଭକ୍ତମାନେ ଦାନ କରିଛନ୍ତି, ସେଥିରେ କେମିତି ହେରଫେର ହେଇଛି। SIT ବସେଇ ଦେଇକିରି ଘଟଣାଟାକୁ ଚପେଇ ଦିଆଯାଉଛି ଏବଂ 8 ଜଣ ଯେଉଁମାନେ ଗଣତି ବଣତି କରୁଥିଲେ ଟଙ୍କା, ସେଇମାନଙ୍କୁ ଆରେଷ୍ଟ କରାହେଇଛି। ତାଙ୍କର ଯିଏ ମୁଖ୍ୟ ଥିଲେ ମନ୍ଦିର ସେ ଟ୍ରଷ୍ଟର ସେକ୍ରେଟାରୀ ଚମ୍ପତ ରାୟ, ସେ କାହା ଲୋକ? ଚମ୍ପତ ରାୟ ବିଶ୍ୱ ହିନ୍ଦୁ ପରିଷଦର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କୁ ଆପଏଣ୍ଟମେଣ୍ଟ କରିଥିଲେ ମୋଦି। କେନ୍ଦ୍ର ସରକାରଙ୍କର ଗୃହ ବିଭାଗର ସେକ୍ରେଟାରୀ, ମନ୍ତ୍ରୀ ସଚିବ, ସେ ଟ୍ରଷ୍ଟର ମେମ୍ବର ଅଛନ୍ତି। ଏସବୁ ଖବର ଏତେ ଦିନ ହେଲା ଚାଲିଥିଲା, ମୋଦିଙ୍କ ପାଖରେ କେମିତି ଖବର ନଥିଲା? ସମସ୍ତଙ୍କ ପାଖରେ ଖବର ଅଛି। ଏସବୁ ଚାଲିଛି ଲୁଟ୍ ସିଷ୍ଟମେଟିକାଲି। ଏବଂ ସେ ଚମ୍ପତ ରାୟ ଇସ୍ତଫା ଦେଇଛନ୍ତି ବୋଲି ଶୁଣାଯାଉଛି। ତାଙ୍କ ଇସ୍ତଫା ପତ୍ର କେବେ ମିଡିଆକୁ ଆସିନି କି ସେ କେବେ ନାହାନ୍ତି, ସୂତ୍ରରୁ ଜଣାପଡ଼ିଛି ବୋଲି କୁହାଯାଉଛି। ମୋର ଆଉ ଗୋଟେ ବଡ଼ ପ୍ରଶ୍ନ, ଆପଣ ଦେଖିଥିବେ 2 ବର୍ଷ ତଳେ ଜଗନ୍ନାଥ ମନ୍ଦିରରୁ ରତ୍ନ ଚୋରି ହେଇଛି, ଚାବି ହଜିଛି, ଦୁନିଆ କଥା ଉଠୁଥିଲା, ଓଡ଼ିଶା ମିଡିଆ ଉଠଉଥିଲା। ଏବେ ରାମଚନ୍ଦ୍ରଙ୍କ ମନ୍ଦିରରୁ କହୁଛନ୍ତି 200 କୋଟି ଅତି କମରେ ଚୋରି ହେଲାଣି, ମାନେ ଠାକୁରଙ୍କର ଯୋଉ ପାଦୁକା ସେ ବି ଚୋରି ହେଇଛି। ସେ ବିଷୟରେ ଓଡ଼ିଶା ମିଡିଆ ଚୁପ୍ କାହିଁକି? କେମିତି ପ୍ରୋଟେଷ୍ଟ କରିବେ? ତାଙ୍କରି ଲୋକ ଏଥିରେ ସାମିଲ ଅଛନ୍ତି। ମୁଁ କହୁନି ତାଙ୍କରି ଲୋକ ଚୋରି ଅଛନ୍ତି, କିନ୍ତୁ ସେମାନଙ୍କର ହାବଭାବ କ'ଣ? ଆଜି ପର୍ଯ୍ୟନ୍ତ ଚମ୍ପତ ରାୟଙ୍କୁ ଜଣା ନଥିଲା କେମିତି? CCTV କାହିଁକି 8 ମାସ ସେଠି ବନ୍ଦ ଥିଲା? ଏ ସବୁ ଗୁଡାକର ପ୍ରଶ୍ନ ସେମାନେ ଉତ୍ତର ଦେବା କଥା। କୁଆଡ଼େ ଗଲେ ସେମାନେ? ନିଜକୁ ନିଜ ତାଙ୍କୁ କେହି ଆପଏଣ୍ଟମେଣ୍ଟ କରିନାହାନ୍ତି। ନିଜକୁ ନିଜ ଗୋଟେ ହିନ୍ଦୁମାନଙ୍କର ଗାର୍ଡିଆନ ବୋଲି ଭାବୁଥିଲେ। ମୋଦି କାହିଁ ଆନ୍ସର ଦଉନାହାନ୍ତି? ତେଣୁ ଏମାନେ ଆନ୍ସର ଦେବା କଥା। ବିଶେଷ କରି ଯେଉଁଭଳି ପ୍ରଶ୍ନ ପଚରା ଯାଉଥିଲା ଜଗନ୍ନାଥ ମନ୍ଦିରରୁ ରତ୍ନ ଚୋରି, ମୋର ତ ସନ୍ଦେହ ଜଗନ୍ନାଥଙ୍କ ମନ୍ଦିରରେ ସେ ରତ୍ନ ଅଛି କି ନାହିଁ। କାରଣ 2 ବର୍ଷ ଲାଗିଗଲା, ଏପର୍ଯ୍ୟନ୍ତ ଆମେ ଖବର ପାଇଲୁନି ଜଗନ୍ନାଥ ମନ୍ଦିରରେ କେତେ ରତ୍ନ ଥିଲା ଏବଂ ସେତିକି ଅଛି କି ନାହିଁ। 2 ବର୍ଷ ଲାଗିଯିବ ଏବଂ ସେଇ ଲୋକମାନେ ସାମିଲ, ତାଙ୍କରି ସରକାର ଏଠି ଅଛି। ଏ ବିଷୟରେ ଓଡ଼ିଶା ମିଡିଆ ଚୁପ୍ କାହିଁକି?
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।